ଷ୍ଟାଇଲରେ ଚୋରା ମଦ ବେପାରୀଙ୍କୁ କାବୁ କଲା ଅବକାରୀ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ପକ୍ଷରୁ ଗତ ଡିସେମ୍ବର 27 ତାରିଖ ପାଟଣା ଅବକାରୀ ଥାନା ଅଞ୍ଚଳ ରାଧାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରେ ଚଢ଼ାଉ କରି 50 ଲିଟର ମହୁଲି ମଦ ଜବତ କରିବା ସହ 1000 କିଗ୍ରା ପୋଚ ନଷ୍ଟ କରିଥିଲା। ସେତେବେଳେ ସେ ଅବକାରୀ ଥାନା ଅଧିକାରୀ ଶରତ ଚନ୍ଦ୍ର ବାରିକକୁ ଚକମା ଦେଇ ଫେରାର ହୋଇଯାଇଥିଲା। ଶନିବାର ଫେରାର ଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ ଧରିବା ପାଇଁ ପାଟଣା ଅବକାରୀ ଥାନା ଅଧିକାରୀ ପ୍ରିୟମ୍ବଦା ଓଝାଙ୍କ ନେତୃତ୍ୱରେ 3 କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ରଙ୍କୁ ମାଛଗଡ଼ ରାସ୍ତା ପଟୁ ପିଛା କରି ସାହାରାପଡ଼ା ମୁଖ୍ୟ ବଜାରରେ ତାକୁ ଅଟକାଇଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ଗିରଫଦାରୀଙ୍କୁ ପ୍ରବଳ ବିରୋଧ କରିଥିଲେ।
କଣ ପାଇଁ? କଣ ପାଇଁ ଯିବି? କଣ ପାଇଁ? କଣ ପାଇଁ? କଣ ପାଇଁ? କଣ ପାଇଁ ଯିବି କହିଲି ନା?
ପରେ ପୂର୍ଣ୍ଣଚନ୍ଦ୍ରଙ୍କୁ କାବୁ କରାଯାଇଥିଲା। କୋର୍ଟ ୱାରେଣ୍ଟ ବଳରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ବେଳେ ଏଥିପାଇଁ ଅବକାରୀ ବିଭାଗକୁ ସାହାରାପଡ଼ା ପୋଲିସର ସାହାଯ୍ୟ ନେବାକୁ ପଡ଼ିଥିଲା। କେନ୍ଦୁଝରରୁ ପାର୍ଥ ସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
କଣ ପାଇଁ? କଣ ପାଇଁ ଯିବି?